Hi friends, happy Holi. ମୋର ସମସ୍ତଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ଜୀବନରେ ଭଗବାନ ଖୁସି ଭରି ଦିଅନ୍ତୁ ଆଉ ସମସ୍ତଙ୍କ ୱିଶ୍ ପୁରା ହଉ। ଚାଲନ୍ତୁ, ଆଜି ମୁଁ କେମିତି ହୋଲି ସେଲିବ୍ରେସନ୍ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆଜି ଆଳୁ ପରଠା ବନେଇଥିଲି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ରେସିପିଟି କେମିତି ଆଜି ମୁଁ ଆଳୁ ପରଟା ବନେଇଛି, ତା ସହିତ ବାଦାମ ଚଟଣି। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ଏଇଠି ପିଆଜ ଆଉ 2-3 କୁଲା ରସୁଣ, ଛୋଟ ପିସ୍ ଅଦା ଆଉ 2ଟା ଶୁଖିଲା ଲଙ୍କାକୁ ନେଇଛି। ତାପରେ ଏଇଠି ପ୍ୟାନ୍ ଗରମ ହେଇଯାଇଛି, ସେଥିରେ ମୁଁ ସବୁ ପକାଇ ନେଇକି ତାକୁ ଟିକିଏ ଭାଜି ନେବି। ଅଧା ଭାଜିଲା ମାନେ ପୁରା ଭାଜିବେନି, ଟିକେ ଅଧା ହେବା ପର୍ଯ୍ୟନ୍ତ ରଖିବେ। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବି ପିଆଜ ନରମ ହେବା ପାଇଁ। ତାପରେ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ତାପରେ ମୁଁ ତାକୁ ଏବେ ଢଙ୍କେଇ ଦେବି ଆଉ ବନ୍ଦ କରିଦେବି ଥଣ୍ଡା ହେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ବାଦାମ ନେଇଛି, ତାକୁ ଏବେ ଗ୍ରାଇଣ୍ଡରରେ ପକାଇଲି। ତାପରେ ଏଇଠି ଯେଉଁ ପେଷ୍ଟ ଥିଲା ତାକୁ ସେଥିରେ ଯେଉଁ ପିଆଜ ଫିଆଜ ତାକୁ ସବୁ ପକାଇଲି। ଏଥିରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଆଉ ଅଳ୍ପ ଟିକେ ତେନ୍ତୁଲି ଖଟା ହେବା ପାଇଁ, ଆଉ ଅଳ୍ପ ଟିକେ ଚିନି ମୁଁ ପକାଇଛି। ଆପଣମାନେ ଚାହିଁଲେ ଚିନି ପକାଇ ବି ପାରିବେନି, ମାନେ ଚିନି ପକାଇବେନି। ଦେଖନ୍ତୁ, ମୁଁ ତାକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି ଆଉ ଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ବନିଯାଇଛି, ଟିକେ ବି ଖଦଡ଼ ରହିନି। ଆପଣମାନେ ଦେଖନ୍ତୁ, ମୁଁ ଏତିକି ପତଳା କରିଛି ବାଦାମ ଚଟଣିକି। ଆପଣମାନେ ଚାହିଁଲେ ଆହୁରି ଗାଢ଼ ବି ରଖିପାରିବେ। ଆପଣ ଯେଉଁ ଅନୁସାରେ ଚାହିଁବେ ସେଇ ଅନୁସାରେ ରଖିବେ। ତାପରେ ମୁଁ ଏବେ ତାକୁ ଏଇଠି ଛୁଙ୍କ ଦେବି, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ ଏଇଠି 1.5 ଚାମଚ ସୋରିଷ ନେଇଛି। ପ୍ରଥମେ ଏଇଠି ତେଲ ଟିକେ ନେଲି, ତାପରେ ଶୁଖିଲା ଲଙ୍କାକୁ ପକାଇଦେଲି। ତାପରେ ସେଥିରେ ସୋରିଷ ପକାଇ ନେଲି। ତାପରେ ସେ ଏବେ ଫୁଟୁଛି, ତେଣୁ ତାପରେ ଗ୍ୟାସ୍ ଅଫ୍ କରିଦେଇକି ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଇ ନେଲି। ତାପରେ ସେଥିରେ ଅଳ୍ପ ଟିକେ ଜଷ୍ଟ ହେଙ୍ଗୁ ପକାଇ ନେଲି। ତାପରେ ତା ଉପରେ ଛୁଙ୍କଟା ସେଇ ବାଦାମ ଚଟଣି ଉପରେ ଢାଳିଦେବି। ଦେଖନ୍ତୁ, ମୋର ବାଦାମ ଚଟଣି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ତାକୁ ଦହି ସହିତ ବି ଖାଇପାରିବେ, ଦହି ଆଚାର ଯାହା ସହିତ ବି ଆପଣ ଚାହିଁଲେ ଖାଇପାରିବେ ଆଳୁ ପରଟାକୁ। ତ ମୋ ଆକ୍ଚୁଆଲି ଥଣ୍ଡା ସମସ୍ତଙ୍କୁ ହେଇଛି, ସେଥିପାଇଁ ଦହି କେହି ଖାଇବାକୁ ରାଜି ହେଲେନି। ସେଥିପାଇଁ ଭାବିଲି ଗୋଟେ ବାଦାମ ଚଟଣି କରିଦେବା, ତା ସହିତ ଆଡ଼୍ କରିଦେବି ଆଳୁ ପରଟା ସହିତ। ଦେଖନ୍ତୁ, ବାଦାମ ଚଟଣି ମୋର ରେଡ଼ି। ଏବେ ଏଇଠି ମୁଁ ଅଟା ଚକଟିବି। ଟିକେ ଲୁଣ ପକାଇ ନେଲି, ଅଳ୍ପ ଟିକେ କଳା ଜିରା। ତାପରେ ତାକୁ ଭଲ ଭାବରେ ଟିକେ ଶୁଖିଲା ଫେଣ୍ଟି ଦେଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବି। ଆପଣମାନେ ଚାହିଁଲେ ଏଥିରେ ତେଲ ପକାଇକି ବି ତାକୁ ଭଲ ଭାବରେ ପ୍ରଥମେ ଚକଟି ସାରିଲା ପରେ ତାପରେ ଆପଣମାନେ ପାଣି ଦେଇକି ଚକଟି ପାରିବେ। ଆପଣ ଯେଉଁ ହିସାବରେ ଚାହିଁବେ କରିପାରିବେ। ମୁଁ ପ୍ରଥମେ ଚକଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ମୁଁ ପୁଣି ଆଉ ଥରେ 2ରୁ 3 ମିନିଟ୍ ଚକଟି ଦେଇକି ତାକୁ ମୁଁ ଢଙ୍କେଇକି ଅଧଘଣ୍ଟେ ରଖିଦେଲି ଅଟା ନରମ ହେବା ପାଇଁ। ଆଉ ତାକୁ ଆପଣ ଯେତେ ଭଲ ଭାବରେ ଚକଟିବେ, ଅଟା ସେତେ ନରମ ହେବ ଆଉ ଆଳୁ ପରଟା ବି ସେତେ ନରମ ହେବ ଆଉ ବଢ଼ିଆ ବନିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଟା ଚକଟା ହେଇଯାଇଛି। ଏବେ ମୁଁ ଏଠି ଆଳୁ ନେଇଛି 4ରୁ 5ଟି, ତାକୁ ଭଲ ଭାବରେ ଟିକେ ଚକଟି ଦେଲି। ତାପରେ ସେଥିରେ ମୁଁ ଲୁଣ ଟିକେ ପକାଇ ନେବି ସ୍ୱାଦ ଅନୁଯାୟୀ। ତାପରେ ଏଥିରେ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଆଉ ଏଇଠି ମୁଁ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ନେଲି। ତାପରେ ଏଥିରେ ଟିକେ ଜଷ୍ଟ ହେଙ୍ଗୁ ପକାଇ ନେଲି। ତାପରେ ସେଥିରେ ଟିକେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇକି ତାକୁ ଦେଖନ୍ତୁ ଭଲ ଭାବରେ ଚକଟି ନେଇଛି। ତାପରେ ଏବେ ତାକୁ ମୁଁ ଢଙ୍କେଇକି ରଖିଦେବି। ଏବେ ଦେଖନ୍ତୁ, ଏଇଠି ମୁଁ ଅଟା ଗୁଲା କରିନେଇଛି। ଅଟା ଦେଖନ୍ତୁ କେତେ ନରମ ହେଇଛି।
ଆପଣ ଏଇ ଟାଇପ୍ର ଚାହିଁଲେ ଆଳୁ ପରଟା ବନେଇ ପାରିବେ। ଏମିତି ମୁଁ କରିକି ତାପରେ ମଣ୍ଡା ପୁର ଯେମିତି କରନ୍ତି ନା, ଦେଇକିନି ଆଳୁକୁ ଗୋଲ ଗୋଲ କରିକି ତାକୁ ଏମିତି କରିଦେଇକି ବାସ୍ ଏମିତି କରିଦେଲି। ତାପରେ ଆପଣ ଚାହିଁଲେ ଏମିତି ବି କରିପାରିବେ, ଡବଲ୍ ବି କରିପାରିବେ। ଏଇ ଟାଇପ୍ର କଲେ କ'ଣ ଜଣେ ଆରାମସେ ଖାଇପାରିବ। ସେମିତି ମୋଟା ମୋଟା ହେଇଯାଏ, ଏମିତି ହିଁ ବହୁତ ଭଲ ଟେଷ୍ଟ ଲାଗେ। ଆପଣ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଇଜିଲି ବି ଜଣେ ଆଳୁ ପରଟା 2 3ଟା ଖାଇପାରିବ। ସେମିତି ହେଲେ ଟିକେ ମୋଟା ହେଇଯାଏ। ଦେଖନ୍ତୁ, ଏଇଠି ସବୁ ମୁଁ ବନେଇ ନେଇଛି, ତା ଭିତରେ ଆଳୁ ପୁର ପଶେଇ ଦେଇଛି। ଆପଣ ଚାହିଁଲେ ଆଳୁକୁ ମସଲା କଷି ବି ପାରିବେ। ମୁଁ ଏମିତି ନର୍ମାଲ୍ ଚକଟି ଦେଇଥିଲି। ଆଉ ଏବେ ମୁଁ ଅଟାକୁ ବେଲିବି, ଆଳୁ ପରଟା ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପୁରା ଗୋଲ ଗୋଲ କେତେ ପତଳା ହେଇଛି ଆଳୁ ପରଟା। ତାପରେ ଏଇଠି ମୁଁ ପ୍ୟାନ୍ ଗରମ କରିନେଇଛି। ତାପରେ ସେଥିରେ ମୁଁ ଆଳୁ ପରଟା ପକାଇ ନେବି। ତାକୁ ଟିକେ ଗୋଟେ ମିନିଟ୍ ହେଇସାରିଲା ପରେ ତାକୁ ପୁଣି ଆର ପଟକୁ ମୁଁ ଓଲଟେଇ ଦେଲି। ତାପରେ ସେଥିରେ ଏବେ ମୁଁ ତେଲ ପକାଇ ନେବି। ଆପଣମାନେ ଚାହିଁଲେ ଘିଅ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ତାକୁ ମୁଁ ଟିକେ ଏପଟ ସେପଟ କରିବି, ପୁଣି ଏପଟେ ପୁଣି ଆଉ ଟିକେ ତେଲ ଦେଇଦେବି। କେତେ ସହଜ ଉପାୟରେ ଆଳୁ ପରଟା ରେଡ଼ି ହେଇଗଲା। ଯେଉଁମାନେ ଆଳୁ ପରଟା ଜାଣି ବି ନଥିବେ ତ ଆରାମସେ ବି ଆଳୁ ପରଟା ବନେଇକି ଖାଇପାରିବେ। ଏବେ ତ ମୋର ଆଳୁ ପରଟା ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଆଳୁ ପରଟା ମୋର ରେଡ଼ି। ମୁଁ ତ ତାକୁ ଏବେ ଦେଖନ୍ତୁ ପ୍ଲେଟ୍ରେ ସଜେଇ ନେଇଛି ଆଳୁ ପରଟା। ତାପରେ ଗୋଟେ ବଟର୍ ପକାଇ ନେଇଛି। ଆଉ ଏଠି ମୁଁ ବାଦାମ ଚଟଣି ବି ନେଇଯାଇଛି। ମୁଁ ତ ଚାଲିଲି ଆଳୁ ପରଟା ଆଉ ବାଦାମ ଚଟଣି ଖାଇବାକୁ। ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ହୋଲି କେମିତି ଏନ୍ଜୟ କଲେ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଳୁ ପରଟା କେମିତି ଲାଗିଲା ତାହା ବି କହିବେ। ଆପଣ ନିଶ୍ଚୟ ବନେଇକି ଆଜି ଖାଇବେ। ବାଏ।